ଷଷ୍ଠଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 ଅଭ୍ୟାସ କାର୍ଯ୍ୟଟି କରିବା ହେଲା। ତୁମର ଯେଉଁ ପ୍ରଥମେ ସଂଖ୍ୟାମାନଙ୍କୁ ଜାଣିବା, ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ତୁମର କ'ଣ କହିଛି? ସେ କହୁଛି 8 ଅଙ୍କ ବିଶେଷ ସବୁଠାରୁ ସାନ ସଂଖ୍ୟାରେ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ଦେଖ, 8 ଅଙ୍କ କହିଛି ମାନେ କ'ଣ? 8ଟି ସଂଖ୍ୟା ରହିବ। ଦେଖ, 1 2 3 ଯଦି ଲେଖିଲି, 1 2 3 ଯଦି ଲେଖିଲି, ଏଟା କେତେ ଅଙ୍କ? 3 ଅଙ୍କ। 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, ତାହେଲେ କେତୋଟି ଅଙ୍କ ହେଲା? 3ଟି। ବୁଝିପାରିଲ? କଲର୍ଟା ଚେଞ୍ଜ କରିଦେଉଛି, ଅବାଗିଆ ଟିକେ ଦେଖାଯାଉଛି। ଧରାଯାଉ ମୁଁ ଲେଖିବି 2 5, ଏଟା କେତେ ଅଙ୍କ କହିବ? ଏଟା 2 ଆଉ 5 ମାନେ ଏଇଟା ଗୋଟେ ଅଙ୍କ, 2 ଗୋଟେ ଅଙ୍କ, 5 ଗୋଟେ ଅଙ୍କ, ତାହେଲେ ଏଇଟା 2 ଅଙ୍କ। ସେମିତି 8 ଅଙ୍କ କହିଛି ମାନେ ଜାଣିଛ 8 ଅଙ୍କ ବିଶିଷ୍ଟ ତୁମର କ'ଣ ସାନ ସଂଖ୍ୟା? ସାନ ସଂଖ୍ୟା ତ ଜାଣିଛ, 8 ଅଙ୍କ ବିଶିଷ୍ଟ ତୁମର କ'ଣ ସାନ ସଂଖ୍ୟା କେତେ? 1 କୋଟି, 1 କୋଟି ନା? ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ମାନେ 1ରେ କେତେଟା ଶୂନ ଲାଗିବ? 1ରେ 7ଟି ଶୂନ ରହିବ। 3 4 5 6 7, 3 3 6 7 8, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା ତୁମର ହେଲା ମାନେ 1 କୋଟି। ତାହେଲେ ସେ କହୁଛି ଏଇ ସଂଖ୍ୟା ଯେଉଁ ଲେଖିବ ହେଲା, ତାକୁ କ'ଣ ପରବର୍ତ୍ତୀ 5ଟି ତ ଲେଖିବ, ତା ସହିତ କ'ଣ କହୁଛି? କମା ବ୍ୟବହାର। କମା ବ୍ୟବହାର ଜାଣିଛ? ଦେଖ, ଯଦି ଜାଣିନ କହିଦେଉଛି। ଦେଖ, କ'ଣ କମା କ'ଣ ମାନେ 3ଟି ସଂଖ୍ୟା ଛାଡ଼ିକି, ମାନେ ଡାହାଣରୁ ଏମିତି ବାମକୁ ଆସିବ ହେଲା, 1 10 ଶହ, ଶହ ଏଇଠି ଛାଡ଼ିକି ହେଲା, ଶତକ ମାନେ ଶହ ହେଲା, ଶହ ବା ଶତକ କହିବାରେ ହେଲା, ତାକୁ ଶହ ବା ଶତକ ହେଲା, ଘରକୁ ଛାଡ଼ିକି ତୁମେ କମା ଦେବ। ତାପରେ ଏଠି 2ଟା ଛାଡ଼ିକି ଏମିତି, ତାପରେ ଏଠି 2ଟା ଛାଡ଼ିକି ସଂଖ୍ୟା ଏମିତି ବି କମା ଦେଇପାରିବ। ଆଉ ଯଦି 1 2 2 3 4 5 6 7, 3 3 6 7 8, 8 ଅଙ୍କ ହେଲା, ତାହେଲେ ତୁମେ କ'ଣ ପ୍ରଥମେ ତୁମେ ମନେ ରଖି ଏପଟେ 3ଟା ସଂଖ୍ୟା ଛାଡ଼ିକି କମା ଦେବ ହେଲା। କମା ଦେଲ, ଯଦି ଏଠି 2ଟା ନେଲ ତାହେଲେ ଏଠି ବି ଏମିତି କମା ବି ଦେଇପାରିବ, ଏମିତି ବି ଲେଖିପାରିବ, ଏପଟେ ଏମିତି ବି କମା ଦେଇପାରିବ, ନହେଲେ ଏମିତି ବି କମା ଦୁଇଟା ଦୁଇଟା ଛାଡ଼ିକି ଏମିତି କମା ବି ଦେଇପାରିବ, ନହେଲେ 3ଟା ଛାଡ଼ିକି, କିନ୍ତୁ 3ଟା ଛାଡ଼ିକି ହେଲା ଶତକ ଘର ଛାଡ଼ିକି କମା ଦେବ ହେଲା। ଛାଡ଼ିଲ, ତାପରେ 2ଟା, ତାପରେ ଗୋଟେ ଛାଡ଼ିଲେ, ତାପରେ ଏଠି ଏମିତି ବି ଲେଖିପାରିବ ହେଲା। ବୁଝିପାରିଲ? ତାପରେ ଦେଖ, ସେ କହୁଛି 5ଟି ପରବର୍ତ୍ତୀ, ଦେଖ ଯଦି କହିଥାନ୍ତା 100, 100ର ଏକ୍ଜାମ୍ପଲ୍ ଦେଉଛି ହେଲା, 100, 100ରୁ ପରବର୍ତ୍ତୀ 5ଟି, ପରବର୍ତ୍ତୀ ପରେ ହେଲା, ତାପରେ 5ଟି ପରବର୍ତ୍ତୀ ସଂଖ୍ୟା ଲେଖିବ ମାନେ 100 ପରେ କେତେ ଆସିବ? 101 ଆସିବ ନା? 101, 102, 103, 103, 104, 105 ଏମିତି ଲେଖିଥାନ୍ତୁ। ଏଇଟା ବି ସେମିତି 1 କୋଟିରୁ ପରବର୍ତ୍ତୀ 5ଟି ଲେଖିବା, ମାନେ 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5 ଯାଏଁ ଲେଖିବା। ବୁଝିପାରିଲ? ଏଇଟା ଏମିତି ଲେଖିବ। ଦେଖ, ଏମିତି ଲେଖିବ। ଏଇଟା ଛୋଟ କରିଦେଉଛି, ଦେଖାଯିବ ବୋଧେ, ଆହୁରି ଛୋଟ କରିବାକୁ ପଡ଼ିବ। ଦେଖ, ତାହେଲେ ପ୍ରଥମ ସଂଖ୍ୟା ତୁମେ କ'ଣ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି 1 କୋଟି, ସେଟାକୁ ଲେଖିବୁ, କମା ଦିଆହେଲା ହେଲା, 3ଟା ଛାଡ଼ିକି 2ଟା 2ଟା ହେଲା, ଏମିତି କମା ଦିଆହେଲା। ତାପରେ ସେଟାକୁ ଲେଖ, ମାନେ ଯେମିତି ପଢ଼ିବ ହେଲା ସେମିତି ଲେଖିଲ 1 କୋଟି ହେଲା। ତାପରେ 1 କୋଟି ପରବର୍ତ୍ତୀ 5ଟି କହିଛି ନା, ଏଇ ଯେ 1 2 3 4 5, ପରବର୍ତ୍ତୀ 5ଟି କହିଛି, 5ଟି ସଂଖ୍ୟା ଲେଖିବେ ନା, ନା ଖାଲି 1 ଏଇ 5 ଯାଏଁ ଲେଖିବ, ମାନେ 1 କୋଟି 4 ଯାଏଁ ଲେଖିବ କି ନା? 5ଟି କହିଛି ମାନେ ତା ପରବର୍ତ୍ତୀ 5ଟି ଲେଖିବେ ହେଲା। ତାପରେ କମା ଦେବା ଜାଣିଲ, 3ଟା ତାପରେ 2ଟା 2ଟା ଏମିତି ଛାଡ଼ିକି ଲେଖିଲ କମା। ତାପରେ ଏଟାକୁ କ'ଣ ପଢ଼ିବ? ଦ୍ୱିତୀୟ ସଂଖ୍ୟା ଯେଉଁ ଲେଖା ହେଇଛି 1 କୋଟି 1 ପଢ଼ିବ। ଏଟାକୁ ସେମିତି ତୃତୀୟ ସଂଖ୍ୟା କ'ଣ ପଢ଼ିବ? 1 କୋଟି 2। ଏଟାକୁ କ'ଣ ପଢ଼ିବ? ଚତୁର୍ଥ ସଂଖ୍ୟାଟି 1 କୋଟି 3 ହେଲା, 1 କୋଟି 3 ପଢ଼ିବ ନା, ସେଟାକୁ ସେମିତି ଲେଖିବ, ସଂଖ୍ୟା ଲେଖିବ 1 କୋଟି 3। ଏଟାକୁ କ'ଣ ପଢ଼ିବ? ପଞ୍ଚମ ସଂଖ୍ୟାଟି 1 କୋଟି 4, 1 କୋଟି 4 ଲେଖା ହେଇଛି। ଷଷ୍ଠ ସଂଖ୍ୟାକୁ କ'ଣ ଲେଖିବ? 1 କୋଟି 5, ଏଟାକୁ 1 କୋଟି 5 ଲେଖା ହେଇଛି, ଏମିତି ପଢ଼ିବ ଲେଖିବ ଆଉ ହେଲା। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। ଦେଖ 2 ନମ୍ବର କ'ଣ କହିଛି? ପାର୍ଶ୍ୱ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶେଷ ସଂଖ୍ୟା ତିଆରି କର। ତାହେଲେ 5ଟି 8 ଅଙ୍କ ବିଶେଷ ସଂଖ୍ୟା ତିଆରି କରିବା ହେଲା। ସେଇ ସଂଖ୍ୟା ଗୁଡ଼ିକ ସଂଖ୍ୟାର ନାମ ଲେଖ। ସଂଖ୍ୟାର ନାମ ଲେଖ ମାନେ କ'ଣ? ଦେଖ ଏକ୍ଜାମ୍ପଲ୍ ଦେଇଛି, ଧର 15 ଲେଖିଛି, ତ ସଂଖ୍ୟାର ନାମ ମାନେ କ'ଣ କହିବ? 15 ନା, 15 ନା। ଏଠି ଦେଖ, ଏଠି ଯେମିତି ଲେଖା ହେଇଛି ଦେଖ, ଏମିତି 8 ଅଙ୍କ ବିଶେଷ ସଂଖ୍ୟା ଲେଖିବା, ସେ ଅଙ୍କ ନେବା ସେ ବକ୍ସରୁ ହେଲା, ତାପରେ ଏମିତି ଅକ୍ଷରରେ ଲେଖିବା ହେଲା। ବୁଝିପାରିଲ? ଦେଖ ଗୋଟେ ଛୋଟ ଏକ୍ଜାମ୍ପଲ୍ ଧର, ଯଦି 8 ଅଙ୍କ ବିଶିଷ୍ଟ ନ କହିକି 3 ଅଙ୍କ ଯଦି କହିଥାନ୍ତା, 3 ଅଙ୍କ ମାନେ ଧର 1 ନେବ, 0 ନେବ, 2 ନେବ, ଏଟାକୁ କ'ଣ ଲେଖିବ? କ'ଣ କହିବ? ସଂଖ୍ୟାର ନାଁ ହେଲେ କ'ଣ ଲେଖିବ? 100, 100 କେତେ କହିବ? 102 ନା, ଏମିତି ଲେଖିବ 2। ବୁଝିପାରିଲ? ତାହେଲେ ଏମିତି ନେବା ହେଲା। ଧରାଯାଉ 1 1 ଏମିତି ନେବା, ଧରାଯାଉ ମୁଁ ଏମିତି ତଳ ନେଉଛି ହେଲା, 1 5 7 ପରେ କେତେ? 7 ପରେ 0 ଅଛି, 0 ପରେ 6, ତାପରେ 4, ତାପରେ 2, ତାପରେ 3 ହେଲା। ତାହେଲେ 3 3 6 7 8, 8 ଅଙ୍କ ହେଲା, 8 ଅଙ୍କ। ତାପରେ କମା ଦେବ, କମା ଦେଲ ଏମିତି ଦୁଇଟା ଦୁଇଟା। ତାହେଲେ ଏଟାକୁ କେମିତି ପଢ଼ିବ? ସଂଖ୍ୟା ନାଁ ଲେଖିଲେ କ'ଣ ହେବ? ଏକ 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 ଦଶ ଶହ ହଜାର ଲକ୍ଷ ନିୟୁତ କୋଟି, 1 କୋଟି 57 ଲକ୍ଷ ହେବ ନା? 1,57,06,423 ନା ନୁହେଁ? ଏମିତି ଲେଖିବ, ବୁଝିପାରିଲ? ଯେଉଁ କହିଲି ଲେଖିବ। ଦେଖ କେମିତି ଲେଖାଯାଇଛି, ଏମିତି ଏମିତି ଲେଖିବ ହେଲା। ସବୁ ଦେଖାଇ ଦେଉଛି, ଦେଖ ଏକାଥରେ ଲେଖା ହେଇଛି। ତୁମେ ଯେହେତୁ ସେ ବକ୍ସରେ ଦିଆହେଇଛି ହେଲା, ତୁମେ ଡବଲ୍ ନେବ ନାହିଁ ଆଉ ହେଲା। ତୁମେ ଧରାଯାଉ କହିବ ମୁଁ 2 2 2 ଅଛି 0 2 0 2 0, ଖାଲି ଏମିତି ଲେଖିବ। 8 ଅଙ୍କ ବିଶେଷ ସଂଖ୍ୟା ଲେଖିବ, ସେମିତି ଲେଖିବ, ସେମିତି ଲେଖିବ ନାହିଁ ହେଲା। ତାହେଲେ ଏମିତି ଲେଖିବ, ତାପରେ କମା ଦେବ, ସେ ଯେଉଁ ସଂଖ୍ୟା ଲେଖିବ ସେ ଭିତରେ ନେବ। ଆଉ ଏଇଟା ମନେ ରଖିବ, ଏଠି ତୁମର କ'ଣ 9 ନାହିଁ। ଦେଖ 9 ଅଛି କି? ତୁମ 9 ନାହିଁ ମାନେ 9 ନେବ ନାହିଁ, ବୁଝିପାରିଲ? ଯେଉଁଟା ଅଛି ସେ ଅଙ୍କକୁ ହିଁ ନେବ, 9 ନେବ ନାହିଁ ହେଲା। ଆଉ ଡବଲ୍ ନେବନି, ଆଉ ଡବଲ୍ ନେବନି। ତାହେଲେ ଏମିତି ଲେଖିବ, ଲେଖିପାରିବ, ସେମିତି ଲେଖିବ, ତାପରେ ସେଟାକୁ ଅକ୍ଷର ଲେଖିବ ହେଲା, ବୁଝିପାରିଲ? ଲେଖା ହେଲା, ଏ ସଂଖ୍ୟା ଲେଖା ହେଲା, ତାପରେ କମା ଦିଆହେଲା, ତିନିଟା ଛଟା ଦୁଇଟା ଛଟା ଏମିତି ଦିଆହେଲା। ତାହେଲେ ଏଇଟା କ'ଣ ପଡ଼ିବ? 1,57,06,423 ପଡ଼ିବ ନା ନୁହେଁ? ତାପରେ ଏଟାକୁ ସେମିତି, ଏଇଟା କ'ଣ ପଡ଼ିବ? କମା ଦେବ, ତାପରେ କ'ଣ ଏଟାକୁ ପଡ଼ିଲେ କ'ଣ କ'ଣ ଲେଖିବ? 1,02,56,374 ହେଲା। ତାପରେ ଏଇଟା ସେମିତି 5,01,72,348 ହେଲା। ଏଇଟା ସେମିତି, ଏଇଟା କ'ଣ ପଡ଼ିବ? ସେମିତି କମା ଦେବ, ଲେଖିଲ, କମା ଦେବ, 2,60,34,817। ଏଇଟା ତୁମର କେତେ ଅଛି? 6,40,56,781, ଏମିତି ଲେଖିବ, ବୁଝିପାରିଲ? ଏମିତି କରିବ। ଏଇଟା ଦେଖ, ତୁମର ଏଇଟା ମନେ ଅଛି, ତୁମେ ଲେଖିପାରିବ। ମୁଁ ଯେଉଁ ଲେଖିଛି ସେଇଗୁଡ଼ା ହିଁ ତୁମର ଆନ୍ସର୍ ହେବ, ସେଇଟା ମାନେ ନାହିଁ। ଦେଖ, ଯଦି ତୁମେ ଏଇଟା ଦେଖ, ଏଇଟା ଅଛି, ତୁମେ 9 ନେବ ନାହିଁ ନା, ଯାହା ଅଛି ସେ 1ରୁ 8 ପର୍ଯ୍ୟନ୍ତ ନେବ। ଧର ମୁଁ ଲେଖିବି 8ରୁ ଷ୍ଟାର୍ଟ କରିବି, ଧରି 8 7 6 0 5 4 3 2 1, ଏମିତି ଲେଖିପାରିବ। 4 5 6 7 4 5 6 7 8, ଆର ଅଧିକ ହେଲା ନା? କେଉଁଟା ଅଧିକ? 4 5 6 7 8 9 ଅଙ୍କ ହେଇଗଲା। 9 ଅଙ୍କ ହେଲା, ଏକଟା କାଟିଦିଅ ହେଲା, 8 ଅଙ୍କ ହେବ। ଏମିତି ଲେଖିପାରିବ, ବୁଝିଲ? 8 ଅଙ୍କ ରହିବା ଦରକାର। ଆଉ ତାପରେ କମା ଦେବ, ଏଟାକୁ ଲେଖିବ, ବୁଝିପାରିଲ? କିନ୍ତୁ ତୁମେ 8 ଅଙ୍କ ସଂଖ୍ୟା ତିଆରି କରିବ ଆଉ ହେଲା, ଏମିତି କରିବ। ତାପରେ ସେ କ'ଣ କରୁଛି? 3 ନମ୍ବର, 3 ନମ୍ବର କହୁଛି, ଏପରି 8 ଅଙ୍କ ବିଶେଷ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ତାହେଲେ 8 ଅଙ୍କ ରହିବ ଆଉ ସମାନ ରହିବ। ସମାନ ରହିବ ମାନେ ଯେ ଯଦି କହିଥାନ୍ତେ 2 ଅଙ୍କ ବିଶେଷ ସଂଖ୍ୟା ଲେଖ, ପ୍ରତ୍ୟେକ ଅଙ୍କ ସମାନ ରହିବ, 2 ଅଙ୍କ ମାନେ 2ଟା ଅଙ୍କ ରହିବ, 1 1 ହେଲେ ଯାଇକି ସମାନ ଆସିବ। ଯଦି 1 5 ଲେଖିବ, ଏଇଟା ସମାନ କି? ଏଇଟା ସମାନ, ଏଇଟା ଭୁଲ ହେବ। ତାହେଲେ 1 1 ହେବ, 2 2 ହେବ, 3 3 ହେବ ହେଲା। 3 3 4 4 ହେଲେ 2 ଅଙ୍କ ହେବ। ସେମିତି 8 ଅଙ୍କ କହିଛି ମାନେ କ'ଣ ହେବ? 1 8ଟା ନେବ, 1 2 3 4 5 6 7 8। 2 ବି ସେମିତି 2 8 ନେବ, 2 3 4 5 6 7 8, 4 5 6 7 8, 4 5 6 7 8 8, ଏମିତି ତାହେଲେ ସେମିତି କେତେ ଯାଏଁ ହେବ ତୁମର? 9 ଯାଏଁ ହିଁ ହେବ। 1ରୁ 9 ଯାଏଁ ଲେଖିବ, 8 8ଟା କରି ଲେଖିବ, ମାନେ ଏମିତି ଲେଖିବ। ଦେଖ, ଏମିତି ଲେଖିବ, ବୁଝିପାରିଲ? 3 ନମ୍ବର ତୁମର ଆନ୍ସର୍ ହେବ। 1 8ଟି ଲେଖିବ, ଯଦି କମା କହିନି କମା ଦେଇଦେବ ଆଉ ହେଲା। ସେମିତି 2 ବି 8ଟି ଲେଖିବ, 3 ବି 8ଟି ଲେଖିବ, 4 5 6 7 8 9 ଏମିତି ଲେଖିବ ହେଲା। ଏଇଟା ହିଁ ତୁମର ମାନେ 8ଟି ଏମିତି 8ଟି 9 ଲେଖିବ, 8ଟି 8 ଲେଖିବ, 8ଟି 7 ଲେଖିଲେ ତୁମେ ତ 8 ଅଙ୍କ ହେବ ନା, ବୁଝିପାରିଲ? ତାପରେ କମା ଦେଇଦେ, କମା କହିନେ କମା ଦେଇଦେବ ଆଉ। ଦେଖ, 4 ନମ୍ବର କ'ଣ କହୁଛି? 4 ନମ୍ବର କହୁଛି, 4 ନମ୍ବର କ'ଣ କହୁଛି? କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ଦେଖ, ମାନେ ଉଲ୍ଟା ଲେଖିଲେ ବି ସେ ହେବ। ଦେଖ, ଯଦି ଇଏ ନଯାଉଛି ସଂଖ୍ୟା ନେଉଛି, ଦେଖ ଅକ୍ଷରରେ ଲେଖୁଛେ କଟକ ହେଲା। ଯଦି କଟକକୁ ଲେଖିବା, ଓଲଟା ଲେଖିଲେ ବି ସେ କଟକ ନା ନାହିଁ? ଇଏ ଫାଷ୍ଟଟାକୁ ଲାଷ୍ଟକୁ ଆଣିବା, ଲାଷ୍ଟଟାକୁ ଫାଷ୍ଟକୁ ଆଣିବା, ସେ କଟକ ହିଁ ହେବ ନା? ତାହେଲେ ସଂଖ୍ୟାରେ ବି ଆମେ ସେମିତି ଲେଖିବା, କିନ୍ତୁ 8 ଅଙ୍କ କହିଛି ନା, 2ଟା ଅଙ୍କ ନେଇକି ଧର 101 ଆଉ 0 ଯଦି ନେବ ହେଲା। ଯଦି କହିଥିବ 3 ଅଙ୍କ ଲେଖ, 3 ଅଙ୍କ ଉଲ୍ଟା ଲେଖିଲେ ବି ସେଇ ଅଙ୍କ ହିଁ ହେବ। ତାହେଲେ ଆଉ 1 ବସେଇଦେବ, 101 ଯଦି ଉଲ୍ଟା ଲେଖିଦେବ ସେ ଇଏ ହିଁ ହେବ ନା। ତାହେଲେ ଏଇଠୁ ତୁମେ କ'ଣ କରିପାରିବ? 8 ଅଙ୍କ କହିଛି ମାନେ 1 1 ଲେଖିଲ, ଆଉ ମଝିରେ କେତେଟା ଶୂନ ବସିଲେ ହେବ? 6ଟା ଶୂନ, 1 2 3 4 5 6 ହେଲେ ତୁମର କ'ଣ ହେବ? 8 ଅଙ୍କ ହେବ ନା। ତାହେଲେ ଏଟାକୁ ଉଲ୍ଟା ଲେଖିଲେ ବି ସେ ଅଙ୍କ ହିଁ ତୁମର ହେବ। ବୁଝିପାରୁଛ ନା ବୁଝିପାରୁନ? ଏମିତି କରିବ। ଆଉ 8 ଅଙ୍କ କହିଛି ନା, 8 ଅଙ୍କ। ତାହେଲେ ଏଠି ଏଇଟା ଯେଉଁ 101, 101 ହେଉଥିଲା, ସେଟାକୁ ଉଲ୍ଟା ଆମେ ମଝିରେ ଶୂନ ବସେଇଦେଲେ ସେ ଏକା ନା 8 ଅଙ୍କ ହେଇଗଲା ତୁମର। 8 ଅଙ୍କ, 8 ଅଙ୍କ ବି ହେଉଛି, ତା ସହିତ ତୁମର ଉଲ୍ଟା ଏଟା ତୁମର ମୂଳ ସଂଖ୍ୟା ହେବ, କିନ୍ତୁ ଉଲ୍ଟା ଲେଖିଲେ ସେ ସେମି ଆସିବ। ଏମିତି ଲେଖିବ। ଆଉ ତୁମର କ'ଣ କ'ଣ ସଂଖ୍ୟା ହେବ ଏଟା କହିଦେଉଛି, ଦେଖିଦେଉଛି ହେଲା। ଦେଖ, ଏଠି 1 କୋଟି 1 ଥିଲା, ଏଠି ଏକ ଜାଗାରେ କ'ଣ ଲେଖା ହେଲା? 2। ଖାଲି ସଂଖ୍ୟାଟାକୁ ଚେଞ୍ଜ କଲେ 2 ଲେଖା ହେଲା, ସେ ଏକା ହିଁ ଆସିବ। ଏଠି 2 2 ଆସୁଥିଲା, ମଝିରେ ଖାଲି 1 1 ବସା ହେଲା, ଶୂନ ଶୂନ ବଦଳରେ 1 1 ଲେଖା ହେଲା, ସେ ଏକା ହିଁ ଆସିବ। ଆଉ ଏଇଟା ଗୋଟେ ହେଲା, ଏମିତି ଏମିତି ଲେଖିପାରିବ। ଏଇଟା ଉଲ୍ଟା ପୁଲ୍ଟା କଲେ ବି ସେ ତୁମର ଏଇଟା ମୂଳ ସଂଖ୍ୟା ରହିବ, ଉଲ୍ଟା ଉଲ୍ଟା ଲେଖିଲେ ବି ତୁମର କ'ଣ 1 କୋଟି 1 ହିଁ ଆସିବ। 2 କୋଟି ଏଇଟା ଉଲ୍ଟା ଲେଖିଲେ ବି ଏଇଟା ମୂଳ ସଂଖ୍ୟା ହେବ ନା, ଏଇଟା ସବୁ ତୁମର ମୂଳ ସଂଖ୍ୟା, ଉଲ୍ଟା ଲେଖିଲେ ବି ସେ ତୁମର କ'ଣ ସେ 2 କୋଟି 2 ହିଁ ଆସିବ। ଏଇଟା କେତେ କେତେ? 2 କୋଟି, 2 କୋଟି 11 ଲକ୍ଷ, 2 କୋଟି 11 ଲକ୍ଷ 11,112କୁ ଯଦି ଉଲ୍ଟା ଲେଖିଲେ ବି ସେ 2 କୋଟି 11 ଲକ୍ଷ 11,112 ହିଁ ଆସିବ ହେଲା। ଏଇଟା ସେମିତି 3 କୋଟି 43 ଲକ୍ଷ 44,343କୁ ଯଦି ଉଲ୍ଟା ଲେଖିବ ହେଲା, ଏଇଟା ମୂଳ ତୁମର ମୂଳ ସଂଖ୍ୟା, ଉଲ୍ଟା ଲେଖିଲେ ବି ତୁମର କ'ଣ 3 କୋଟି 43 ଲକ୍ଷ 44,343 ହିଁ ତୁମର ଆନ୍ସର୍ ଆସିବ। ବୁଝିପାରିଲ? ଏମିତି କରିବ। 3 ନମ୍ବରଟା ତୁମର 3 ନମ୍ବର କହୁଥିଲେ ନା 4 ନମ୍ବର କହ, ସରି କହୁଛି, ସରି, 3 ନମ୍ବର, 3 ନମ୍ବର କହୁଛି, 4 ନମ୍ବର କହ। ତାପରେ 4 ନମ୍ବର ଖ କ'ଣ କହୁଛି? ତିନି ଅଙ୍କ ବ୍ୟବହାର, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶେଷ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ତାହେଲେ ସେ କହୁଛି ତିନୋଟି ଅଙ୍କ ନେବ, ଧରାଯାଉ 1 0 2 ନେବି ହେଲା। ଏଇଟାକୁ ନେଇକି 8 ଅଙ୍କ ସଂଖ୍ୟା ତିଆରି କରିବ ଆଉ ଅଙ୍କମାନଙ୍କୁ ସମଷ୍ଟି ମିଶାଇବ, 8 ହେଉଥିବ। ମାନେ ଧରାଯାଉ 2 2 2 ଥର ନେବା, କେତେ ହେବ? 4 ହେବ। ତାହେଲେ 4 ହେଲେ ଆଉ 1 4 ଥର ନେବାକୁ ପଡ଼ିବ। ତାହେଲେ ଏଇ 4ଟା 1 ଯଦି ମିଶିଲେ କେତେ ହେବ? ସେଇ 4 ଆସିବ। 2 2 ମିଶିଲେ କେତେ ହେବ? 4। 4 4 ମିଶିଲେ କେତେ ହେବ? 8 ଆସୁଛି ନା। ତାହେଲେ ଏଠି ଆମର ତାହେଲେ ଯଦି ଏମିତି ଲେଖିଲେ କେତେ ଆସୁଛି? 4 5 6, 6ଟି ହେଉଛି 6 ଆଉ 6 ଆଉ 2ଟା ଶୂନ କେଉଁଠି ବସେଇ ମଝିରେ ବସେଇଦେବ। ତାହେଲେ ଯଦି ଏମିତି ଲେଖିବ ତାହେଲେ କ'ଣ ହେବ? ଏଇଟା ତୁମର ଇଏ ବି ହେଇଯାଉଛି ନା, ତୁମର 8 ଅଙ୍କ ହେଉନି କି? 1 2 3 4 5 6 7 8, 8 ଅଙ୍କ ବି ହେଲା। ଏମିତି ଲେଖିବ ହେଲା, ବୁଝିପାରିଲ? ତାହେଲେ ଏଇଟାକୁ ଏମିତି କରିବ। ଦେଖ ଦେଖ ଦେଖ, ଏଇଟାକୁ 1 ସହିତ 1 ମିଶିଲେ କେତେ? 2। 2 ସହିତ 1 ମିଶିଲେ 3। 3 ସହିତ 2 ମିଶିଲେ କେତେ ହେବ? 5 ହେବ। 5 ସହିତ 2 ମିଶିଲେ କେତେ ହେବ? 7 ହେବ। 7 ସହିତ 1 ମିଶିଲେ କେତେ ହେବ? 8 ହେବ। ଟୋଟାଲ୍ 8 ହେଉଛି ହେଲା, ଟୋଟାଲ୍ ମିଶିଲେ 8 ହେବ। ସେମିତି 2 ସହିତ 1 ସହିତ 2 ମିଶିଲେ କେତେ ହେବ? 3 ହେବ। 3 ସହିତ 2 ମିଶିଲେ 5 ହେବ। 5 ସହିତ 1 ମିଶିଲେ 6 ହେବ। 6 ସହିତ 1 ମିଶିଲେ 7 ହେବ। 7 ସହିତ 1 ମିଶିଲେ କେତେ ହେବ? 8 ହେବ। ସବୁ ମିଶିଲେ 3 3 6, 3 3 6 2 କେତେ ହେବ? 8 ହେବ। ଟୋଟାଲ୍ ସବୁ ମିଶିଲେ 8 ହେବ। ତ ଏଟାକୁ କ'ଣ କରାହେଇଛି ଦେଖ, ଦେଖ 8, ସେ କ'ଣ କହୁଛି? 8 ଅଙ୍କ ନା, 3 3 3 6 7, 8 ଅଙ୍କ, ସବୁ 8 ଅଙ୍କ ଅଛି। ଏଇଟା ବି 8 ଅଙ୍କ, ଏଇଟା ବି 8 ଅଙ୍କ। ତାହେଲେ ସେ 8 ଅଙ୍କ କହିଛି, ସେ ତାର ଅଙ୍କମାନଙ୍କୁ ମିଶିଲେ 8 ହେଉଥିବ। ଶୁଣ ତ ସେ ହେଲା, ଏଟା ଲେଖିଲେ ତାପରେ ଲେଖିବ। ସେ କହିନି, ସେ କ'ଣ କହିଛି? ଖାଲି ଇଏ ନା କୁଆଡ଼େ ଗଲା କ୍ୱେଶ୍ଚନ୍? ଲେଖ ଯାହାର ଅଙ୍କମାନଙ୍କୁ ସମସ୍ତେ 8 ହେବ, ବୁଝିଲ? ଏଟାକୁ 3 4 ନମ୍ବର ଖଟାକୁ ଏମିତି କରିବ, ବୁଝିପାରିଲ? ଆଶା କରୁଛି ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।